ଶାସ୍ତ୍ର କହୁଛି, ଆମ ଲୋକମାନେ ବି କହୁଛନ୍ତି, ଲୋକ କହାବତ ଅଛି, ମାଇପ ଚିହ୍ନିବ ନୋଟ, ମା ଚିହ୍ନିବ ପେଟ। ଆଜି ଡେଟ୍ରେ ଯେଉଁ ସ୍ୱାମୀକୁ ଯେଉଁ ସ୍ତ୍ରୀ ଇନସିଷ୍ଟ କରିବ ବାପା ମା ଅଲଗା ରହନ୍ତୁ, ତୋ ଭାଇମାନେ ଏଠିକି ନ ଆସନ୍ତୁ, ତୋ ବନ୍ଧୁବାନ୍ଧବ ଆମ ଘରକୁ ନ ଆସନ୍ତୁ, ଆପଣ ପୁରା କନଫର୍ମ ହେଇଯିବେ କେଉଁଠି ନା କେଉଁଠି ସେ ପରକୀୟା ପ୍ରୀତିରେ ଲିପ୍ତ ରହିଛି। ଯିଏ ଯାହା ଖାଇଥିବ ତାକୁ ସେଇ ହେକୁଟି ଆସିବ। ଯେହେତୁ ସ୍ତ୍ରୀଟା ପରକୀୟା ପ୍ରୀତିରେ ଲିପ୍ତ ଅଛି, ସିଏ ଭାବୁଛି ଆରେ ମୋ ସ୍ୱାମୀଟା କାଳେ ପରକୀୟା ପ୍ରୀତିରେ ଲିପ୍ତ ରହିଗଲାନି ତ। ଯିଏ ଯାହା ଖାଇଥିବ ଆଜ୍ଞା ତାକୁ ସେଇ ହେକୁଟିଟି ଆସିବ। ମଦୁଆଙ୍କୁ ମଦ ହେକୁଟି ଆସିବ, ମଟନ୍ ଯିଏ ଖାଇଛି ମଟନ୍ ହେକୁଟି ଆସିବ, ମଟନ୍ ଖାଇଥିବା ଲୋକ କ୍ଷୀର ହେକୁଟି କେଉଁଠି ଆସିବ? ଯାହା ସ୍ତ୍ରୀଟି ଯେଉଁ ସ୍ୱାମୀକି ସନ୍ଦେହ କରୁଛି, ଆପଣ କ୍ଲିଅର୍ ହେଇଯିବେ ସିଏ ସେଇଥିରେ ଲିପ୍ତ ଅଛି ବୋଲି ସେ ଭାବୁଛି ଇଏ କାଡ଼େ ପଶିଗଲା କି, ଆଉ ମୁଁ ତ ପଶିଛି, ଇଏ ପଶିଗଲା କି। ଦେଖନ୍ତୁ, ତାକୁ ବନ୍ଦ କରାଯାଇପାରିବ ନାହିଁ, ବନ୍ଦ କରାଯାଇପାରିବ ନାହିଁ। ବର୍ତ୍ତମାନ ଏଇଟା ତ ମଫସଲରେ ହେଉନି ଏଇଭଳିଆ ଇସ୍ୟୁ, ଏଇଟା ଜେନେରାଲ ଭାବରେ ଟାଉନରେ ହେଉଛି। ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି। ବର୍ତ୍ତମାନ ଗୋଟେ ପୁଅଟା ଯେତେବେଳେ ବାହା ହେଇଯାଉଛି, ବାହା ହେଇସାରିଲା ପରେ ସେ ଚାପ ସୃଷ୍ଟି କରୁଛି ତାର ପରିବାରରେ, ତାର ବାପ ମା ଭାଇ ବନ୍ଧୁ କୁଟୁମ୍ବ ତା ସାଙ୍ଗରେ କେହି ରହିପାରିବେ ନାହିଁ। ଆର କାରଣ କ'ଣ ଜାଣିଛନ୍ତି? ଆର ପ୍ରଥମ କାରଣ ହେଉଛି ଆଡଲ୍ଟ୍ରି। ଯଦି ସେ ପରିବାରଟା ଗୋଟେ ଯୌଥ ପରିବାର ହେଇକି ରହିବ, ବୋହୂଟା କୁଆଡ଼େ ଗଲା କି ପୁଅଟା କୁଆଡ଼େ ଗଲା ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ ଘରେ ଆସି। ଯଦି ସେ ଏକୁଟିଆ ଏକାଙ୍ଗ ଚକ୍ରବର୍ତ୍ତୀ ଏକୁଟିଆ ହେଇକି ରହିଲା, ମୁଁ ରାତି 12ଟାରେ ଫେରେ, ମୋ ଘରେ ଯଦି ମୋ ବାପା ମା ନାହାନ୍ତି, ମୋର କାହାକୁ ଏକ୍ସପ୍ଲାନେସନ୍ ଦେବାର ନାହିଁ। ମୋ ସ୍ତ୍ରୀ ଯଦି କୁଆଡ଼େ ଘିରି ବୁଲୁଛି, ସେ ଦେଖିଲା ଇଏ କୋର୍ଟରୁ ଆସିକି ପହଞ୍ଚିବେ 5ଟା ବେଳକୁ, ସେ 5ଟା ବେଳକୁ ଆସି ଘରେ ହାଜିରା, ମୁଁ କିଛି ଜାଣିବାର ନାହିଁ। ତେଣୁ ଯେଉଁଠି ଆଜ୍ଞା ଯିଏ ଯେଉଁଠି ତଡ଼ୁଛି, ଆପଣ ଦେଖିବେ ଯେତେବେଳେ ବାପା ମାଆଙ୍କୁ ଘରେ ଯେତେବେଳେ ସ୍ତ୍ରୀ ଇନସିଷ୍ଟ କରୁଛି ଯେ ବାପା ମା ଯାଇକି ବାହାରେ କୁଆଡ଼େ ରହନ୍ତୁ, ଯେତେବେଳେ ସ୍ତ୍ରୀ ଇନସିଷ୍ଟ କରୁଛି ଯେ ତୋର ପରିବାର ଲୋକମାନଙ୍କ ସାଙ୍ଗେ ତୁ ରହନା, ଯେତେବେଳେ ସ୍ତ୍ରୀ ଇନସିଷ୍ଟ କରୁଛି ଯେ ତୋର ମାନେ ମୁଁ ଏକୁଟିଆ ହେଇକି ରହିବି, ମୋ ପରିବାର ସାଙ୍ଗେ କେବଳ, ମାନେ ତା ବାପା ଘର, ତା ପରିବାର ମାନେ ତା ବାପ ଘର କେବଳ, ସିଏ ଘଣ୍ଟା ଘଣ୍ଟା ତା ବାପା ମା ସାଙ୍ଗେ ଗପ କରିପାରିବ, ସିଏ ଘଣ୍ଟା ଘଣ୍ଟା ତା ମୋବାଇଲରେ ତା ବୟଫ୍ରେଣ୍ଡ ସାଙ୍ଗେ ଗପ କରିପାରିବ। କିନ୍ତୁ ସ୍ୱାମୀଟି ଯଦି ତା ବାପା ମା ସାଙ୍ଗେ କଥା ହେଲା, ସ୍ୱାମୀଟି ଯଦି କାହା ସାଙ୍ଗେ କଥା ହେଲା, ତା ଛାତିଟା ଫାଟିଯିବ। କାହିଁକି ପଚାରନ୍ତୁ? ଯିଏ ଯାହା ଖାଇଥିବ ତାକୁ ସେଇ ହେକୁଟି ଆସିବ। ଯେହେତୁ ସ୍ତ୍ରୀଟା ପରକୀୟା ପ୍ରୀତିରେ ଲିପ୍ତ ଅଛି, ସିଏ ଭାବୁଛି ଆରେ ମୋ ସ୍ୱାମୀଟା କାଳେ ପରକୀୟା ପ୍ରୀତିରେ ଲିପ୍ତ ରହିଗଲାନି ତ। ଯିଏ ଯାହା ଖାଇଥିବ ଆଜ୍ଞା ତାକୁ ସେଇ ହେକୁଟିଟି ଆସିବ। ମଦୁଆଙ୍କୁ ମଦ ହେକୁଟି ଆସିବ, ମଟନ୍ ଯିଏ ଖାଇଛି ମଟନ୍ ହେକୁଟି ଆସିବ, ମଟନ୍ ଖାଇଥିବା ଲୋକ କ୍ଷୀର ହେକୁଟି କେଉଁଠି ଆସିବ? ଯାହା ସ୍ତ୍ରୀଟି ଯେଉଁ ସ୍ୱାମୀକି ସନ୍ଦେହ କରୁଛି, ଆପଣ କ୍ଲିଅର୍ ହେଇଯିବେ ସିଏ ସେଇଥିରେ ଲିପ୍ତ ଅଛି ବୋଲି ସେ ଭାବୁଛି ଇଏ କାଡ଼େ ପଶିଗଲା କି, ଆଉ ମୁଁ ତ ପଶିଛି, ଇଏ ପଶିଗଲା କି। ତେଣୁ ଆପଣ ଏଟାକୁ ବନ୍ଦ କରିପାରିବେ ନାହିଁ ଆଜ୍ଞା। ବର୍ତ୍ତମାନ ଯେଉଁଠି ଆପଣ ଦେଖିବେ ଯେଉଁ ପରିବାରରେ ସ୍ତ୍ରୀ ଲୋକମାନେ କହୁଛନ୍ତି ଯେ ତାଙ୍କ ସ୍ୱାମୀମାନେ ବାପା ମାଆଙ୍କୁ ଛାଡ଼ି ଅଲଗା ଆମେ ରହିବା, ଆମେ ଭାଇ ବନ୍ଧୁ କୁଟୁମ୍ବ ଆମ ଘରକୁ କେହି ଆସିବେନି, ବନ୍ଧୁବାନ୍ଧବ ଆସିବେନି, ଆପଣ ସେଇଠୁ କନଫର୍ମ ହେବେ ୟାର କିଛି ନା କିଛି ଏକୁଟିଆ ରହିଲେ ଆର କିଛି ବେନିଫିଟ୍ ରହୁଛି ବୋଲି। ଇଏ ଶାସ୍ତ୍ର କହିଲା ଯେଉଁ ଘରେ ଶାଶୁ ନା ଶାଶୁ ଅଛି ସେ ଘର ମହାଲକ୍ଷ୍ମୀ ଅଛନ୍ତି, ଯେଉଁ ଘରେ ଶାଶୁ ନାହିଁ ସେ ଘରେ ମହାଲକ୍ଷ୍ମୀ ରହିବେ, ବାସ କରିବେ ନାହିଁ ବୋଲି ମୁଁ କହୁନି, ଶାସ୍ତ୍ର କହୁଛି। ଯଦି ଶାସ୍ତ୍ର କହୁଛି ଗୋଟେ ଲୋକର, ଗୋଟେ ସ୍ତ୍ରୀ ଲୋକର ସବୁଠୁ ପ୍ରିୟ କ'ଣ? ମହାଲକ୍ଷ୍ମୀ। ଆପଣ ଦେଖିବେ ମହାଲକ୍ଷ୍ମୀ ସେ ଅଲଗା ସବୁଦିନ ଆଜ୍ଞା ଆଇଁଷ ଭଡ଼ ଭଡ଼ କରି, ମାନେ କୁକୁଡ଼ା ହାଡ଼କୁ ଘଡ଼ ଘଡ଼ କରି ଚୋବାଉଥିବ, କିନ୍ତୁ ଗୁରୁବାର ଦିନ ମାନେ ଆଉ କିଛି ହେଇପାରିବନି। କାହିଁକି? ସେ ସ୍ୱାମୀଠୁ ଅଧିକା ଭଲ ପାଏ ମହାଲକ୍ଷ୍ମୀଙ୍କୁ, ମାଲକୁ, ପଇସା। ସେଇଥିପାଇଁ କହିଲା ଶାସ୍ତ୍ର କହୁଛି, ଆମ ଲୋକମାନେ ବି କହୁଛନ୍ତି, ଲୋକ କହାବତ ଅଛି, ମାଇପ ଚିହ୍ନିବ ନୋଟ, ମା ଚିହ୍ନିବ ପେଟ। ଆପଣ ଖଟି ଖଟି ଯେତେବେଳେ ରାତି ଅଧରେ ଘରକୁ ଫେରୁଛନ୍ତି, କେତେବେଳେ ମା ପଚାରିବନି ପୁଅ କେତେ ମାଲ କମେଇକି ଆସିଛୁ। ମା ସବୁବେଳେ ପୁଅ ଦିନ ଯାକ ଆଜି ଖାଇଛୁ ନା ନାହିଁ, ଗଣ୍ଡେ ପଖାଳ ଗଣ୍ଡେ ଖାଇଦେ। ମାଇପ କହିବ କେତେ ମାଲ ଆଜି କୁଆଡ଼େ ଯାଇଥିଲ, କ'ଣ ଆଜି କ'ଣ କେମିତି ରୋଜଗାର ହେଲା, କେତେ ମାଲ କମେଇଲ। ଏଇଟା ହେଉଛି ଶାସ୍ତ୍ରର କଥା, ଆମେ କହୁନେ, ଯାହା ଆବାମାନଙ୍କର କହୁଛନ୍ତି। ତେଣୁ ଏଇ ଯେଉଁ ଜିନିଷଟାକୁ ଯଦି ଆପଣ ଆନାଲିସିସ୍ କରିବେ, ଆଜି ଡେଟ୍ରେ ଯେଉଁ ସ୍ୱାମୀକୁ ଯେଉଁ ସ୍ତ୍ରୀ ଇନସିଷ୍ଟ କରିବ ବାପା ମା ଅଲଗା ରହନ୍ତୁ, ତୋ ଭାଇମାନେ ଏଠିକି ନ ଆସନ୍ତୁ, ତୋ ବନ୍ଧୁବାନ୍ଧବ ଆମ ଘରକୁ ନ ଆସନ୍ତୁ, ଆପଣ ପୁରା କନଫର୍ମ ହେଇଯିବେ କେଉଁଠି ନା କେଉଁଠି ସେ ପରକୀୟା ପ୍ରୀତିରେ ଲିପ୍ତ ରହିଛି। ଆଉ ଯେଉଁ ସ୍ୱାମୀଟି ଠିକ୍ ତାର ଅପୋଜିଟ୍ଟା କରିବ, ସିଏ ମଧ୍ୟ ସ୍ତ୍ରୀ ବି ଜାଣିବ ଇଏ ମଧ୍ୟ କେଉଁଠି ପରକୀୟା ପ୍ରୀତିରେ ଲିପ୍ତ ରହିଛି।